ଆମକୁ 3 ମାସ ହେଲା ଦରମା ଦେଉନି କମ୍ପାନୀ। ଆମେ ମଜୁରିଆ, ମଜୁରୀ ମିଳିଲେ ଘର ଚଳେ। ଦିନକୁ 12 ଘଣ୍ଟା ଖଟୁଛୁ, ତଥାପି ଆଜି ଦେବୁ କାଲି ଦେବୁ କହି କମ୍ପାନୀ ଆମକୁ ଠକି ଚାଲିଛି। ତେଣୁ ଆଜି ଆମେ ବାଧ୍ୟ ହୋଇ ଧର୍ମଘଟ ଆରମ୍ଭ କରିଛୁ। ଏପରି ଏକ ସମସ୍ୟା ଦେଖାଦେଇଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ କାରଖାନାରେ। ସୂଚନା ଅନୁସାରେ ନାଲକୋରେ କାର୍ଯ୍ୟରତ ବ୍ରିଜ୍ ଆଣ୍ଡ ରୁଫ୍ ନାମକ ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିବା 23 ଜଣଙ୍କୁ 3 ମାସ ହେଲା ଦରମା ଦେଇନି କମ୍ପାନୀ। ଆଜି ଦେବି କାଲି ଦେବୀର ପ୍ରତିଶ୍ରୁତି କେବଳ ପାଣିର ଗାର ସାଜିଛି। ଅନ୍ୟପକ୍ଷରେ ଦିନକୁ 12 ଘଣ୍ଟା ପରିଶ୍ରମ କରି ମଜୁରୀ ନ ପାଇବା ଯୋଗୁଁ ଉକ୍ତ 23 ଜଣ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଆର୍ଥିକ ଅନାଟନର ଶିକାର ହେଉଛନ୍ତି। ତେଣୁ ଦରମା ଦାବି କରି ବୁଧବାର ସକାଳୁ କମ୍ପାନୀ ଫାଟକ ଆଗରେ ଧର୍ମଘଟ ଆରମ୍ଭ କରିଛନ୍ତି ଏବଂ କୌଣସି ଶ୍ରମିକ କାମକୁ ଯାଇ ନପାରି ଫାଟକ ନିକଟ ରାସ୍ତା କଡ଼ରେ ବସି ରହିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦରମା ନ ମିଳିବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା ମୁତାବକ କମ୍ପାନୀର ଏକ ଏଜେନ୍ସି ଦ୍ୱାରା ଏହି ସିକ୍ୟୁରିଟି ଗାର୍ଡମାନେ ନିଯୁକ୍ତି ପାଇଛନ୍ତି ଏବଂ ଏଜେନ୍ସି ସେମାନଙ୍କୁ ପେମେଣ୍ଟ ଦେଇନାହିଁ। ତେଣୁ ଆମେ ସିଧାସଳଖ ଦରମା ପୈଠ କରିବୁ ବୋଲି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଡମରୁଧର ବିଷୟ, ଗ୍ରାମ ଝଡ଼ିଗୁଡ଼ା, ଜିପି ଲିଟିଗୁଡ଼ା, ପୋଲିସ ଷ୍ଟେସନ ଦାମନଯୋଡ଼ି।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ ଦେଖନ୍ତୁ ଆଜ୍ଞା, ଆଜିକି 5 ମାସ ହେଲାଣି ବିଜେନ ଗ୍ରୁପରେ ଆମେ କାମ କରି ଏବେ ଯାଏଁ ପେମେଣ୍ଟ ପାଇନୁ। ସେ ସୋନି ମାଲତ୍ରା ଆହୁରି ମଲ୍ଲିକ, ଏଇ ତିନି ଜଣ ଆମକୁ ଭୂତାଇ ଭୂତାଇ ନେଉଛନ୍ତି। ଆଜି ଦେବୁ କାଲି ଦେବୁ ବୋଲିକିନା ଭୂତେଇ ଭୂତେଇ ନେଉଛନ୍ତି। ଲାଷ୍ଟକୁ ଆମେ ଆଜିକି 3 ଦିନ ଷ୍ଟ୍ରାଇକ୍ କଲୁଣି। ଦୁଇଟା ଷ୍ଟ୍ରାଇକ୍ରେ ବି ଆମର ଦାମନଯୋଡ଼ି IIC sir Gourahari sir ଦାୟିତ୍ୱ ନେଲେ, ମୁଁ ସୋମବାର ଦିନ ପେମେଣ୍ଟ କରେଇବି ବୋଲି। କିନ୍ତୁ ସେ IIC ସାର୍ର କଥା ବି ରଖିଲେ ନାହିଁ କମ୍ପାନୀ ବାଲା, କି ପେମେଣ୍ଟ କଲେ ନାହିଁ। ଆଜି ସେଥିପାଇଁ ବୋଲିକିରି ଆମେ ସମସ୍ତଙ୍କୁ ବନ୍ଦ କରୁଛୁ, ଲୋକାଲ୍ ଷ୍ଟ୍ରାଇକ୍ କରୁଛୁ।
କେତେ ଦିନ ହେଲାଣି ଆପଣମାନଙ୍କ ପେମେଣ୍ଟ ହେଇନି?
ଏବେ ଆମେ କାମ କଲାଟା 3 ମାସ ବରାବର ଡ୍ୟୁଟି କରୁଛୁ, 3 ମାସର ପଇସା ପାଇନୁ। ଆଉ ପେମେଣ୍ଟ ହେବ ବୋଲି 2 ମାସ ହେଲା ବୁଲଉଛନ୍ତି, ଏବେ ପର୍ଯ୍ୟନ୍ତ ପେମେଣ୍ଟ ଦେଉନାହାନ୍ତି।
କେମିତି ସବୁ ଆପଣ ବର୍ତ୍ତମାନଙ୍କର ପରିବାର ଚଳୁଛି?
ବହୁତ ଦୁଃଖ କଷ୍ଟରେ, ଆଉ କ'ଣ କରିବା ଆଜ୍ଞା? ପଇସା ଯଦି ନ ମିଳିବ ବୋଲେ ତ ଲଢ଼େଇ କରିବାକୁ ପଡ଼ିବ। ଆଉ ମରବୁ ପଛେ ଛାଡ଼ିବୁ ନାହିଁ, ଆଉ ଯୋଉଟା ହବ ହବ।
ବର୍ତ୍ତମାନ କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ଆମକୁ ପେମେଣ୍ଟ କରିଦିଅ ଏବେ ବୋଲି ଚାହୁଁଛୁ।
ଯଦି ଆଜି ପେମେଣ୍ଟ ନ କରିବେ କ'ଣ?
ପଇସା ମିଳିବା ଯାଏଁ ଆମେ ରାସ୍ତାରେ ଶୋଇବୁ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ମାନସ କୁମାର ବେନିଆ, ଆଉ ମୁଁ ଲିଟିଗୁଡ଼ା ପଞ୍ଚାୟତ ଲିଟିଗୁଡ଼ା ଗ୍ରାମର।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଲା ସାର୍, ଆମେ ଗୋଟେ କମ୍ପାନୀରେ କାମ କରୁଛୁ, କାମ କରୁଥିଲୁ। 3 ମାସ ହେଲାଣି ଆମର ଦରମା ମିଳିନାହିଁ। ତାପରେ 2 ମାସ ଯାଏ ଖାଲି ବୁଲିଲୁ, ଦରମା କେବେ ମିଳିବ କେବେ ମିଳିବ କହି। ଆଜି କାଲି କହିକିନା ଖାଲି ଭୁଆଁ ବୁଲାଉଛନ୍ତି। ଆମର ଆଉ ବର୍ଷେଟି କାମ କଲାର ଆମର ନା ଗେଟ୍ ପାସ୍ ଦେଇଛନ୍ତି ଆଉ ନା ଆମକୁ ଏବେ ଯାଏ ଜବ୍, 2 ମାସ ହେଲାଣି ଜବ୍ ବି ଦେଇନାହାନ୍ତି।
ଆଉ କେମିତି ବର୍ତ୍ତମାନ ଚଳୁଛନ୍ତି?
ସେଇଟା ସାର୍, ଆମ ପରିବାର ଚଳେଇବା ବି ବହୁତ କଷ୍ଟ ହେଉଛି। ଧାର ଉଧାର ହେଇକିନା ଆମେ ଚଳିଛୁ। ଏବେ ସେ ପଇସା ଆମେ ଅପେକ୍ଷାରେ ଅଛୁ, ସେ ପଇସା ମିଳିଲେ ଆମେ ଧାର ଉଧାର ସବୁ ଦେଇଦେବୁ।
କେଉଁ କମ୍ପାନୀ ଏଇଟା, କେଉଁଠି ଅଛି ଏଇଟା?
ଏଇଟା ଆମ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀଟା ଆମ ନାଲକୋ ଦାମନଯୋଡ଼ି ଅଣ୍ଡରରେ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର 3 ମାସର ଦରମା ଦିଆଯାଉ, ଦେଲା ପରେ ଆମେ ଆନ୍ଦୋଳନରୁ ହଟିବୁ।
କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ କହୁଛନ୍ତି?
କର୍ତ୍ତୃପକ୍ଷ ତ ଆମର 2 ମାସ ହେଲାଣି ଖାଲି ବୁଲାଉଛନ୍ତି, ଆଜି କାଲି ଆଜି କାଲି କହିକିନା ଖାଲି ବୁଲାଉଛନ୍ତି, କାମ ବି ଦେଉନାହାନ୍ତି, ଜବ୍ ବି ନାହିଁ ସାର୍। ଆମେ ଜବ୍ରୁ ତ ପଳେଇଲୁ, ତାପରେ ଦରମା ବି ନାହିଁ ସାର୍।
प्रॉब्लम क्या है सर?
अरे प्रॉब्लम उनका पेमेंट का इशू था, पेमेंट देना है, आज दे दे रहे हैं 2 बजे तक, बात हुआ ना अभी।
अच्छा।
2 बजे तक आज पेमेंट हो जाएगा।
आज दे देंगे?
हाँ।
क्या प्रॉब्लम हुआ था सर, क्यों पेमेंट रुका हुआ था?
कुछ पेमेंट वेमेंट इशू था, इसी वजह से था, और कोई बात नहीं। इनका एजेंसी को पेमेंट कर दिया था, इनका एजेंसी को पेमेंट नहीं किया। अभी हम लोग अपना डायरेक्ट तरफ से पेमेंट कर दे रहे हैं, 2 बजे तक पेमेंट हो जाएगा।
Thank you.